ସ୍ମାର୍ଟ ମା ମାନେ, welcome to Odia smart ମା ଚ୍ୟାନେଲ୍। ଆପଣ ଦେଖିପାରୁଥିବେ, ଆଜିକାର ହେଡ଼ଲାଇନ୍ ହେଉଛି ଲାଇନ୍ ଜଏନ୍ କରିବା ବା ଯାହାକୁ ଆମେ ଇଂଲିଶରେ ଟ୍ରେସିଂ କୁହନ୍ତି। ଟ୍ରେସିଂ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ପିଲା ଲେଖିବା ଟାଇମ୍ରେ। ତା ପାଇଁ ଅନଲାଇନ୍ କିମ୍ବା ବଜାରରେ ବହୁତ ଗୁଡ଼ାଏ ବୁକ୍ସ ମିଳୁଛି, କିନ୍ତୁ ଆମେ ତାକୁ ଘରେ ମଧ୍ୟ ତିଆରି କରିପାରିବା। ଚାଲନ୍ତୁ ଜାଣିବା କେମିତି ତିଆରି କରିବା। ଆପଣଙ୍କୁ ଦରକାର ହ୍ୱାଇଟ୍ ପେପର୍ ଆଉ ସ୍କେଚ୍। ଆପଣ ଲାଇନ୍ ପେପର୍ ୟୁଜ୍ କରନ୍ତୁ ନାହିଁ, ପିଲା କନଫ୍ୟୁଜ୍ ହେଇଯିବ ଟ୍ରେସିଂ କରିବା ଟାଇମ୍ରେ। ଟ୍ରେସିଂ ଦ୍ୱାରା ଆମେ ତାକୁ dot, standing line, sleeping line, slanting lines, curve, inverted curve, left swing, right swing practice କରେଇ ପାରିବା ଖେଳ ଖେଳରେ ଏବଂ ତାକୁ କଲର୍ସ ବି ଶିଖେଇ ପାରିବା। ଟ୍ରେସିଂ ଠିକ୍ସେ ଜାଣିଲେ ତାକୁ ସ୍କୁଲରେ ଯେଉଁ ଏ ଲେଖିବା ପାଇଁ ଦିଆଯିବ, ସେତେବେଳେ ସେ ଠିକ୍ସେ ଏ ଲେଖିପାରିବ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
Standing line. Standing line ପାଇଁ ଆପଣ ଏମିତି ଗୋଟେ ଜାହାଜ ନେଇପାରିବେ, ଯାହାକୁ ଡଟେଡ଼ ଡଟେଡ଼ ଷ୍ଟାଣ୍ଡିଂ ଲାଇନ୍ସକୁ ଡ୍ର କରିବେ ଆଉ ପିଲାକୁ କହିବେ କି ଏଇ ଡଟେଡ଼ ଡଟେଡ଼ ଷ୍ଟାଣ୍ଡିଂ ଲାଇନ୍ସକୁ ଜଏନ୍ କରିବା ପାଇଁ। ଏମିତି ଲଲିପପ୍, ତାକୁ ଷ୍ଟାଣ୍ଡିଂ ଲାଇନ୍ସ, ତାପରେ ଏମିତି ଆପଲ୍ସ ଗୁଡ଼ାକ ଟ୍ରିରୁ ପଡ଼ୁଥିଲା ଭଳିଆ ଷ୍ଟାଣ୍ଡିଂ ଲାଇନ୍ସ। ଏମିତି ପିଲା ଯଦି dot to dot, dot to dot join କରିବ, ତାହେଲେ ସେ ଯେତେବେଳେ ସ୍କୁଲରେ ନର୍ସରୀରେ ଟ୍ରେସିଂ କରିବ, ସେତେବେଳେ ବହୁତ ଭଲସେ ଲେଖିପାରିବ। ନେକ୍ସଟ ଆପଣ ଏମିତି ଡଟ୍ସ ଜଏନିଂ ପାଇଁ ଦିଅନ୍ତୁ। ଡଟ୍ସ ଜଏନିଂ ବହୁତ ପିଲାଙ୍କୁ ଭଲ ଲାଗେ, କାହିଁକିନା କଲର୍ସ ଗୁଡ଼ାକ ଥାଏ ବୋଲିକି। ତାହାଦ୍ୱାରା ସେ କଲର୍ସ ବି ଜାଣିପାରିବ, ସେମ୍ ଟୁ ସେମ୍ ମ୍ୟାଚିଂ କଲର୍କୁ ସେ ଖୋଜିବ କି ତାର I hand coordination ଭଲ ହେବ। ଏମିତି blue colour to blue colour, yellow colour to yellow colour, green colour to green colour, pink colour to pink colour। ଆପଣ ଏଇ ଟ୍ରେସିଂ ଯେତେବେଳେ କରାଇବେ, ପିଲାକୁ ପେନସିଲ୍ରେ ହିଁ କରାଇବେ, ଏହାଦ୍ୱାରା ତାର ପେନସିଲ୍ ଗ୍ରିପିଂ ଠିକ୍ ହେବ। Next sleeping line. Sleeping line ପାଇଁ ଆପଣ ଏମିତି ଗୋଟେ ଫିସ୍ କରିକି ତାକୁ ପାଣି ଭିତରେ ରଖିଲା ଭଳିଆ ସ୍ଲିପିଂ ଲାଇନ୍ସ ଦେଇଦେବେ। ସୋ ପିଲା ସେ ସ୍ଲିପିଂ ଲାଇନ୍ସ ଡ୍ର କରୁ କରୁ ତାର ସ୍ଲିପିଂ ଲାଇନ୍ସର ପ୍ରାକ୍ଟିସ୍ ହେବ। ଆପଣ ଏମିତି ଗୋଟେ କାର୍ ଡ୍ର କରିକି, ଛୋଟ କାର୍ ଡ୍ର କରିକି ସେଥିରେ ଏ, ଅପୋଜିଟ୍ ସାଇଡ଼୍ରେ ବି ଆପଣ ଏ ଦେବେ ଆଉ ପିଲାକୁ ସ୍ଲିପିଂ ଲାଇନ୍ସ ଜଏନ୍ କରିବା ପାଇଁ କହିବେ। କରୁ କରୁ ସେ ପିଲା ଏ ଲେଟର୍ ବି ଚିହ୍ନିବ। ସ୍ଲାଣ୍ଟିଂ ଲାଇନ୍। ସ୍ଲାଣ୍ଟିଂ ଲାଇନ୍ ପାଇଁ ଆପଣ ଏମିତି ଫ୍ଲାୱାର୍ସ ଦେଇପାରିବେ, ଯାହାକୁ ସ୍ଲାଣ୍ଟିଂ ଲାଇନ୍ସକୁ ପିଲା ଜଏନ୍ କରିବା ପାଇଁ କହିବେ, ୟା ଫିର୍ ଏମିତି A B C D E F ଏମିତି ଦେଇକି ଏ ଠାରୁ ବି, ବି ଠାରୁ ସି, ସି ଠାରୁ ଡି, ଡି ଠାରୁ ଇ, ଇ ଠାରୁ ଏଫ୍କୁ ବି ଜଏନ୍ କରିବା ପାଇଁ କହିବେ। ୟା ଫିର୍ କିଛି ଫନ୍ ୱେରେ ଗୋଟେ କିଛି କାଇଟ୍ସ ୟା ଫିର୍ ବେଲୁନ୍ସକୁ ଏମିତି ସ୍ଲାଣ୍ଟିଂ ଲାଇନ୍ ମେଥଡ଼୍ସରେ ଜଏନ୍ କରିବା ପାଇଁ କହିବେ। ପିଲା ଯଦି ଲାଇନ୍ରୁ ସାଇଡ଼୍ ହେଇଯାଉଛି, ତାହେଲେ ପିଲାଙ୍କୁ ରାଗନ୍ତୁ ନାହିଁ। ପିଲା ଷ୍ଟାର୍ଟିଂରେ ଶିଖୁଛି ଟ୍ରେସିଂ, କିଛି ଟାଇମ୍ ଭୁଲ ହେବ, ତାହାପରେ ଧୀରେ ଧୀରେ ଠିକ୍ ହେଇଯିବ। ନେକ୍ସଟ ହେଲା କର୍ଭ। କର୍ଭ ପାଇଁ ଆପଣ ଏମିତି ବଟରଫ୍ଲାଇସ୍ ଦେଇପାରି, ବଟରଫ୍ଲାଇସ୍ ଦେବେ ଆଣ୍ଡ ତାପରେ ଏପଟେ ଫ୍ଲାୱାର। ବଟରଫ୍ଲାଇ କେମିତି ଫ୍ଲାୱାର ପାଖକୁ ଆସୁଛି କର୍ଭଲି ମେଥଡ଼ରେ ପିଲାକୁ ସେଇଟା ଶିଖେଇବେ, ଯାହାଦ୍ୱାରା କି ଏଇଠି ସେ ଯେତେବେଳେ ସି ଲେଖିବ, ଯେତେବେଳେ ଡି ଲେଖିବ, ଏଇ ଯେଉଁ ବୁଲେଇବା, କର୍ଭ ବୁଲେଇବାଟା ତାକୁ ଅଭ୍ୟାସ ହେଲେ ସେଇ ଟାଇମ୍ରେ ତାକୁ ବହୁତ ହେଲ୍ପଫୁଲ୍ ହେବ ଲେଖିଲା ବେଳେ। ସେମ୍ ଏମିତି ଆପଣ ଗୋଟେ ବଟରଫ୍ଲାଇ ବି ଦେଇପାରିବେ, ୟା ଫିର୍ ଆପଣ ଏମିତି ଗୋଟେ ଫିସ୍ ଦେଇକି ତା ଭିତରେ ବି ଆପଣ ଏମିତି କର୍ଭ ଲାଇନ୍ ଡ୍ର କରିପାରିବେ। Next left swing, right swing. Left swing, right swing ପାଇଁ ଆପଣ ଏମିତି ଗୋଟେ ଅମ୍ବ୍ରେଲା ଦେଇକି ତାକୁ ସ୍ଲିପିଂ ଲାଇନ୍ସକୁ ଜଏନ୍ କରିବା ପାଇଁ, ଷ୍ଟାଣ୍ଡିଂ ଲାଇନ୍ କରିକି କେମିତି ଲେଫ୍ଟ ସୁଇଙ୍ଗ ପୁଣି କେମିତି ରାଇଟ୍ ସୁଇଙ୍ଗ କରିବା, ସିଏ ପିଲା ଶିଖିବ। ଓକେ, ନେକ୍ସଟ ଆମେ ଯିବା ସେପ୍ସ ପାଖକୁ। ନେକ୍ସଟ ସେପ୍ସ। ସେପ୍ସରେ ଆପଣ ଏମିତି ତାକୁ ଟ୍ରାଏଙ୍ଗଲ୍ ଦେଇପାରିବେ, ଯେଉଁଥିରେ କି ସ୍ଲାଣ୍ଟିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ର ଅଭ୍ୟାସ ହେବ।
ରେକ୍ଟାଙ୍ଗଲ୍ ଦେଇପାରିବେ, standing line, sleeping line, square ମଧ୍ୟ ଦେଇପାରିବେ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍। ତାପରେ ଆପଣ ସ୍ମାଇଲ୍କୁ କମ୍ପ୍ଲିଟ୍ କରିବା ପାଇଁ କହିବେ, ଯେଉଁଥିରେ କି ସେ ପିଲା ଡଟ୍ସ ଶିଖିଯିବ ଏଠି। ଆଉ ପିଲା ଚେକ୍ ବି କରିବ ଏଇ ସ୍ମାଇଲ୍ରେ ଆଉ ଏଇ ସ୍ମାଇଲ୍ରେ କ'ଣ ନାହିଁ, ତ ତା'ର I hand coordination ବି ସେଇଠୁ ଇମ୍ପ୍ରୁଭ୍ ହେବ। ତ ଏଠି ଗୋଟେ ଆଖି ନାହିଁ, ସୋ ପିଲା ଖୋଜିବ କେଉଁ ଆଖି ନାହିଁ, ସେଇ ଆଖି ଜାଗାରେ ସେ ପିଲା ଡଟ୍ଟି ବସେଇବ। ସେମ୍ ଆପଣ ଏମାନଙ୍କ ପାଇଁ ବି କରିପାରିବେ। ନେକ୍ସଟ, ସୋ ମା ମାନେ ଆପଣ ଏମିତି ପିଲାଙ୍କୁ ହାର୍ଟ ଗୁଡ଼ାକ ବି ଦେଇପାରିବେ, ଯାହାକୁ ସେ ପିଲା କଲର୍ କରିବ, ବ୍ଲୁ କି ରେଡ଼୍ କି ଗ୍ରୀନ୍। ସେମ୍ ଟାଇମ୍ରେ ଆପଣ ସବୁବେଳେ କ୍ରେୟନ୍ ଦେବା ଦରକାର ନାହିଁ, ଆପଣ ଏମିତି ପେନସିଲ୍ସ ବି ଦେଇପାରିବେ, ଯାହାଦ୍ୱାରା କି ପିଲା ପେନସିଲ୍ରେ କରୁ କରୁ ତା'ର ପେନସିଲ୍ ଗ୍ରିପିଂ ବି ଅଭ୍ୟାସ ହେବ। ଆଣ୍ଡ ସମଟାଇମ୍ସ ଆପଣ କ୍ରେୟନ୍ସ ବି ଦିଅନ୍ତୁ, ପିଲାଙ୍କୁ କ୍ରେୟନ୍ସ ବି ଧରିବା ଅଭ୍ୟାସ ହେଇଯିବ। ତାପରେ ଆପଣ ଏମିତି ପିଲା ଯେତେବେଳେ ସବୁଗୁଡ଼ାକ ପ୍ରାକ୍ଟିସ୍ ହେଇଯିବ, standing line, sleeping line, slanting line, curves ଗୁଡ଼ାକ, ତାପରେ ଆପଣ ଏମିତି ABCD ଶିଖାଇବା ପାଇଁ ଏମିତି ଦେଇପାରିବେ। A to B, B to C, C to D, D to E, F, G, H, I, J, K, L, M, ଏମିତି ସେ କମ୍ପ୍ଲିଟ୍ କରିବ। ଏମିତି ଫନ୍ ୱେରେ ସିଏ ABCD sequence ବି ମନେ ରଖିବ, ତାହା ସହିତ ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ର ବି ଅଭ୍ୟାସ ହେଇପାରିବ। ମା ମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Please like, share and subscribe. Thank you.